ଜ଼ିଲ୍ଲା କାଲିମେଳା ବ୍ଲକ ମୋଟୁ ପଞ୍ଚାୟତ ମୋଟୁ ଠାରେ ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡର ଉଦ୍ଘାଟନ ଗତ 2022 ମସିହା ନଭେମ୍ବର 22 ତାରିଖରେ ହୋଇଥିବା ବେଳେ ଆଜି ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ମୋଟୁକୁ ବସ୍ ଚଳାଚଳ ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଜନପ୍ରିୟ ନେତା ତଥା ପୂର୍ବତନ ବିଧାୟକ ମାନସ ମାଡକାମି ଓ ଅନ୍ୟତମ ସମ୍ମାନିତ ଅତିଥି ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା, ଅତିରିକ୍ତ ଜିଲ୍ଲାପାଳ ବିବି ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ ମାନସ ମିଶ୍ର, ମୋଟୁ ତହସିଲଦାର ଦୁର୍ଗା ପ୍ରସାଦ ଦରା, କାଲିମେଳା ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, କାଲିମେଳା ବ୍ଲକ କାର୍ଯ୍ୟକାରୀ ସଭାପତି ଡି ବିଶ୍ୱନାଥ ରେଡ୍ଡି, ମୋଟୁ ଜିଲ୍ଲା ପରିଷଦ ସଭ୍ୟା ଅପର୍ଣ୍ଣା ମଣ୍ଡଳ, ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାନେତ୍ରୀ ରାଜେଶ୍ୱରୀ ପ୍ରଧାନ, ସମ୍ପାଦକ ତଥା କାଲିମେଳା ବ୍ଲକ ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ, କମସେନ ପ୍ରଧାନ, ମୁଚାଲ ରାଓ, ବିବେକ ମଣ୍ଡଳ, ଦାରିଲିଙ୍ଗା, ଏଡି ଦନାମ, ସମିତି ସଭ୍ୟ ଶ୍ୟାମପ୍ରସାଦ ବିଶ୍ୱାସ, ତପନ ମଣ୍ଡଳ, ଏ ରବି କୁମାର, ସିଏଚ୍ ଶୁଭରାଓ ପାତ୍ର, ସୁଖଦେବ ବୈରାଗୀ, କେ ରାହୁଲ, ଜିଲ୍ଲା ଛାତ୍ର ମିଡିଆ ସଂଯୋଜକ ସୁନୀଲ ସାହୁଙ୍କ ସହ ମୋଟୁ ଅଞ୍ଚଳର ଏସ୍ଏଚ୍ଜି ମା ମାଉସୀଙ୍କ ସହ ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।